ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଗଲୁ ଆମର ନିଜ ମାଟି ଜନ୍ମଭୂମିକୁ। ଇଏ ହେଉଛି ଆମର ଘର, ଦେଖନ୍ତୁ। ଯେହେତୁ ଏଠି କେହି ରହୁନାହାନ୍ତି, ତ ଆମେ ତ ସମସ୍ତେ ଦିଲ୍ଲୀରେ ରହୁଛୁ, ତ ଘର ସେମିତି ହେଇକି ପଡ଼ିଛି। ଏଠି ଜଣଙ୍କ ବାଡ଼ିରେ ବହୁତ ସାରା ଲେମ୍ବୁ ଆଉ ତେଜପତ୍ର ଗଛ ଦେଖି ବହୁତ ଖୁସି ଲାଗିଲା। ଯାଉ, ବହୁତ ବଢ଼ିଆ ଥିଲା। ଆଉ ଏଠି ମାଆଙ୍କର ଗାଡ଼ିଆ, ମା ଛିନ୍ନମସ୍ତା, ମା ପୁରୁଣେଇଙ୍କ ମନ୍ଦିରଟା ଦେଖନ୍ତୁ। ତ ଏଠି ପୂଜା କରିବା ଲାଗି ନନାଙ୍କୁ ଡାକି ଦେଇଥିଲୁ ଟିକେ ଗାଡ଼ି ଟିକେ ପୂଜା ହେବାର, ଆଉ ମାଆଙ୍କ ପାଖେ ଟିକେ ପୂଜା। ଇଚ୍ଛା ତ ଥିଲା ଟିକେ କ୍ଷୀରି ଖିଚୁଡ଼ି ଭୋଗ ଲାଗି ସବୁ ପିଲାଙ୍କୁ, ଗାଁରେ ପିଲାଙ୍କୁ ଟିକେ ବାଣ୍ଟିବା ଲାଗି। ଯେହେତୁ ଟାଇମ୍ ଅଭାବ ଯୋଗୁଁ ଏସବୁ ହେଇପାରିଲାନି। ନେକ୍ସଟ ଟାଇମ୍ ଦେଖିବା, ଯେଉଁ ବର୍ଷ ଯିବୁ କରିବୁ ଯାହା ବି ହେଲେ। ତ ଏଠି ମାଆଙ୍କ ପାଖେ ଫୁଲ, ନନା ଏଠି ପୂଜା କରିକି ଫୁଲ ଆଣିଥିଲୁ, ଏଠି ଫୁଲ ଚଢ଼େଇ ଦେଇଥିଲେ। ଏଠି ଦିବ୍ୟାଂଶୁ ଦେଖ କେମିତି ପ୍ରଣାମ କରୁଛି ମାଆଙ୍କୁ। ଯେତେ ଦୂରରେ ଥିଲେ ବି ମାଆଙ୍କୁ ସବୁବେଳେ ନାମ ନିଅନ୍ତି ସମସ୍ତେ। ଯାଉ, ମାଆଙ୍କର ଆଶୀର୍ବାଦ ଏମିତି ଲାଗି ରହୁ ଟିକେ। ତ ଏଠି ଫୁଲ ଆଉ ଯାହା ଆଣିଥିଲୁ, ନନା ଏଠି ମାଆଙ୍କ ଉପରେ ଚଢ଼ଉଛନ୍ତି, ଫୁଲମାଳ ବି ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଦେଖା ହେଉଛନ୍ତି ଦେଖନ୍ତୁ ମା ପୁରୁଣେଇ। ସମସ୍ତେ ମା ପୁରୁଣେଇ ମା ମାନନ୍ତି। ତ ଏଠି ତାଙ୍କର ପିଲାମାନେ ବି ସେପଟ ସାଇଡ଼ରେ ପିଲାମାନଙ୍କୁ ବି ପୂଜା ଅର୍ଚ୍ଚନା ଏଠି କରାଯାଏ। ନନା କୁହନ୍ତି ଯେ ତାଙ୍କ ପିଲା ବି ଏଠି ବଢ଼ୁଛନ୍ତି, ଯେଉଁ ମୂର୍ତ୍ତିଟା ଅଛି ସେ ଧୀରେ ଧୀରେ ବଢ଼ୁଛି ଶୁଣିବାକୁ ମୁଁ ପାଇଲି। ଯାଉ, ଦେଖିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା ଯାଇକି, ମନ ପୁରା ଆନନ୍ଦ ଲାଗୁଥାଏ। ତ ଏଠି ପୂଜା ସରିଯାଇଥିଲା। ଏଠି ତାପରେ ଗାଡ଼ି ପୂଜା କରିବାକୁ ନନା ପଳେଇ ଆସିଥିଲା, ଗାଡ଼ି ପୂଜା ବି ହେଇଯାଇଥିଲା। ତାପରେ ଦୁଇ ଭାଇ ଯାକ କୋଲ୍ଡ ଡ୍ରିଙ୍କ ଆଉ ଟିକେ ମିଠା ବି ପିଲାମାନଙ୍କୁ ଏଠି ବାଣ୍ଟି ଦେଇଥିଲେ, ଗାଁ ପିଲାମାନଙ୍କୁ। ଆଉ ତାପରେ ମୁଁ ବି ଟିକେ ପିଇ ଦେଇଥିଲି, ଗରମ ଯେହେତୁ ବହୁତ ଜୋରେ ହେଉଥିଲା। ତାପରେ ଖାଇ ପିଇକି ଘରକୁ ଯାଇଥିଲୁ। ଭିଡ଼ିଓଟି କିପରି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।